ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ପହଞ୍ଚିଯିବେ ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାପରେ ରୋଡ ଶୋକୁ ବାହାରି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇକି ସମସ୍ତେ ଅତି ଉତ୍କଣ୍ଠା ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ବ୍ୟାରିକେଡର ଦୁଇ ପଟେ ଆପଣ ଧୀରେ ଧୀରେ ଗହଳି ପରିଲକ୍ଷିତ ହେଉଥିବାର ଚିତ୍ର ଦେଖିଲେଣି। ହୁଏତ ଏଠି ଆଉ ପାଦ ପକାଇବାକୁ ଜାଗା ମିଳିବ ନାହିଁ ଆଉ କିଛି ସମୟ ପରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ ଅଭିମୁଖେ ବାହାରିବେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ ବାସିନ୍ଦାଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି ଗୋଟିଏ ଝଲକ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସିଧାସଳଖ ଚିତ୍ର, ମଧୁସୂଦନ ଉପସ୍ଥିତ ଅଛନ୍ତି। ମଧୁସୂଦନ, ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ ନା ଆଉ କିଛି ସମୟର ଅପେକ୍ଷା ବୋଧହୁଏ?
ଦେଖିପାରୁଥିବେ, କାରକେଡ ଆସିକିରି ପହଞ୍ଚିଗଲା ଏବଂ ଯୋଉ ଏସପିଜି ଯୋଉ ଯବାନ ମାନେ ରହିଛନ୍ତି ଏବଂ ଅଧିକାରୀ ମାନେ ରହିଛନ୍ତି ଏବଂ ଚତୁଃପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାରଟି ରହିଛି, ସେ ଚତୁଃପାର୍ଶ୍ୱରେ ପୁରା ସୁରକ୍ଷା ବଳୟ କରିସାରିଲେଣି। ଏବଂ ଆଉ କିଛି କ୍ଷଣ ମାତ୍ର କେଇ ସେକେଣ୍ଡର ମୁହୂର୍ତ୍ତ ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଏବଂ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇବା ଯେ କିଭଳି ଭାବେ ଠିକ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଓଟିଭିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏସପିଜି ର ଯୋଉ ଅଧିକାରୀ ମାନଙ୍କ ପୁରା ସୁରକ୍ଷା ବଳୟ ଭିତରେ। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସକ୍ଲୁସିଭ ଭାବେ ଆମେ ଓଟିଭିରେ ଦେଖାଉଛୁ କିଭଳି ଭାବେ ଶ୍ରୀମନ୍ଦିରର ଠିକ ସମ୍ମୁଖ ଭାଗରେ ଏବଂ ନମସ୍କାର କଲେ ଏବଂ ନମସ୍କାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ସେ ସମୟରେ ବାହାରୁ ଶବ୍ଦ ଶୁଭା ହଉଛି, ମୋଦି ମୋଦି ମୋଦି, ଏଭଳି ଏକ ଶବ୍ଦ ଶୁଭାଯାଉଛି। ଏବଂ ଜଗନ୍ନାଥଙ୍କର ପରମ ଭକ୍ତ, ଜଣେ ପରମ ଭକ୍ତ ହିସାବରେ ଆପଣ ଦେଖନ୍ତୁ, ପ୍ରଣିପାତ ମୁଦ୍ରାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପୁରାପୁରି ପ୍ରଣିପାତ ମୁଦ୍ରାରେ ଜଗତର ନାଥ ଜଗନ୍ନାଥ, ବିଶ୍ୱର ଯିଏ ଆରାଧ୍ୟ ଦେବତା, ତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଖଣ୍ଡୁଆ ପ୍ରଦାନ କରୁଛନ୍ତି ସିଂହାରୀ ସେବକ ମଧୁସୂଦନ ସିଂହାରୀ ଏବଂ ଦୈତାପତି ସେବକ ଭବାନୀ ଶଙ୍କର ଏବଂ ରବି ଦାସ, ଯିଏକି ସ୍ୱାଗତ କରିଛନ୍ତି, ଯାହାଙ୍କର ଦାୟିତ୍ୱ ରହିଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏବଂ ଖଣ୍ଡୁଆ ପ୍ରଦାନ କରାଗଲା ଏବଂ ଖଣ୍ଡୁଆ ପ୍ରଦାନ କରାଯାଇ ସ୍ୱାଗତ କରାଗଲା। ଏବଂ ଆଉ କିଛି କ୍ଷଣ ମାତ୍ର କେଇ ସେକେଣ୍ଡ ଭିତରେ ଶ୍ରୀମନ୍ଦିରର 22 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସତ୍ୟନାରାୟଣଙ୍କୁ ପ୍ରଥମେ ହିଁ ଦର୍ଶନ କରିବାର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆମେ ମଧୁସୂଦନ ସିଂହାରୀଙ୍କ ସହିତ ବାର୍ତ୍ତାଳାପ କରୁଥିଲୁ ଯେ କିଭଳି ଭାବେ ଦର୍ଶନ ରହିବ। କାରଣ ଶ୍ରୀମନ୍ଦିରରେ ଯେତେବେଳେ ପ୍ରବେଶ କରିବେ, ସିଂହଦ୍ୱାର ଗୁମୁଟରେ ପତିତ ପାବନକୁ ଦର୍ଶନ କରିବେ ପ୍ରଥମେ ଏବଂ ପତିତ ପାବନକୁ ଦର୍ଶନ କରିବା ପରେ 22 ପାହାଚ ଏବଂ 22 ପାହାଚ ପରେ ଆପଣଙ୍କର ଆସିଗଲା ସତ୍ୟନାରାୟଣ ମନ୍ଦିର ବାମ ପଟେ ଏବଂ ତାପରେ 7 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରିବେ। ଗରୁଡ଼ ସ୍ତମ୍ଭ ନିକଟରୁ ପ୍ରଥମେ ହିଁ ଦର୍ଶନ କରିବେ ଏବଂ ଗରୁଡ଼ ସ୍ତମ୍ଭରୁ ନାଟ ମଣ୍ଡପ, ନାଟ ମଣ୍ଡପରୁ ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାରରୁ ଭିତରେ ପ୍ରବେଶ କରିବେ ଭିତର କାଠ ଏବଂ ଗର୍ଭଗୃହକୁ ମଧ୍ୟ ଦର୍ଶନ କରିବାକୁ ଯାଇପାରନ୍ତି, ଯଦି ବା ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆଉ କିଛି କ୍ଷଣ ପରେ ଭବାନୀ ଆମେ ସେ ସମ୍ପର୍କରେ ସୂଚନା ଦେବୁ। କାରଣ ଆଜି ବି ମନେ ପଡେ ସେଇ କଥା, ଜୁଲାଇ 19 ତାରିଖ 2013 ମସିହାର କଥା, ଯେତେବେଳେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ସେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ, ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିବା ସମୟରେ 2013 ମସିହାରେ ଆସିଥିଲେ। ଆଡ଼ପ ମଣ୍ଡପରେ ଦର୍ଶନ ସାରି ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ଶ୍ରୀମନ୍ଦିରରେ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ 2016, 7 ଫେବୃଆରୀ 2016 ମସିହାରେ ଆସିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ସମୟରେ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ରତ୍ନ ସିଂହାସନରେ, ଶ୍ରୀବତ୍ସ ଖଣ୍ଡ ଶାଳାରେ ବିରାଜିତ ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଗର୍ଭଗୃହ ଭିତରେ ଦର୍ଶନ କରିଥିଲେ ସେ ସମୟରେ। ଏବଂ ଆଜି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ବ୍ରାହ୍ମଣମାନଙ୍କର ଆଶୀର୍ବଚନ ନେବେ, ଆଶୀର୍ବାଦ ନେବେ ଏବଂ ତାପରେ ମା ବିମଳାଙ୍କୁ ଦର୍ଶନ କରିବେ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ତାପରେ ପ୍ରତ୍ୟାବର୍ତ୍ତନ କରିବେ ରୋଡ ଶୋକୁ। ଏବଂ ଏଇ ଜାଗାରେ ଯୋଉ ରୋଡ ଶୋ କରାଯିବ, ଯାହା କିଛିଟା ସୂଚନା ରହୁଛି ଯେ ଏଇ ଜାଗାରୁ ସେବାୟତ ମଣ୍ଡଳୀଙ୍କ ସହିତ ରଥ ନିର୍ମାଣ ଯୋଉ ଜାଗାରେ କରାଯାଉଛି, ଶ୍ରୀନଅର ସମ୍ମୁଖ ରଥ ଖଳାରେ ସେଇ ସ୍ଥାନରେ କିଛି ସମୟ ରଥ ଖଳାରେ ଆପଣଙ୍କର ବିଶ୍ୱକର୍ମା ମହାରଣା ମାନେ ଯୋଉ ରଥ ନିର୍ମାଣ କରୁଛନ୍ତି, ସେଇ ରଥ ନିର୍ମାଣର କିଛି ସମୟ କିଭଳି ଭାବେ ରଥ ନିର୍ମାଣ କରୁଛନ୍ତି, ଯୋଉ ତୁମ୍ବ କାଠରେ ଚକ ନିର୍ମାଣ କରାଯାଉଛି, ତାକୁ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ସମୟରେ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କୁହନ୍ତୁ କିମ୍ବା ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ରଥ ସମ୍ପର୍କରେ ସମ୍ୟକ ନିଶ୍ଚିତ ସୂଚନା ଦେବେ। କାରଣ ଆଜି ବି ମନେ ପଡେ, ଯେତେବେଳେ କରୋନା ସମୟରେ ରଥଯାତ୍ରା ବନ୍ଦ ହେବାକୁ ଯାଉଥିଲା, ସେ ସମୟରେ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ନରେନ୍ଦ୍ର ମୋଦି ଆସିଲେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସାଥିରେ ରହିଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ପୁରୀର ବିଧାନସଭା ପ୍ରାର୍ଥୀ ଏବଂ ପୁରୀର ବିଧାୟକ। କାରଣ ଯେତେବେଳେ ନଗରପାଳ ରହିଥିଲେ ସେ ସମୟରେ ସ୍ୱାଗତ କରିଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ 2016 ମସିହାରେ। ଆଜି ନିଜେ ଉପସ୍ଥିତ ରହିଛନ୍ତି ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଣିପାତ କଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ସାଥିରେ ରହିଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ସାଂସଦ ପ୍ରାର୍ଥୀ। ଗତ ଥର 2019 ମସିହାରେ ଯଦି ବା ପରାଜିତ ହୋଇଥିଲେ, ଏଥର କିନ୍ତୁ ଗୋଟେ ଭିନ୍ନ ମୋଡ଼ ଆସୁଛି ଯେ ଗୋଟେ ପରିବର୍ତ୍ତନ ଯେତେବେଳେ ହାୱା ବହୁଛି କେବଳ ପୁରୀରେ ନୁହଁ, ପୁରା ଓଡ଼ିଶାରେ, ସେ ସମୟରେ ନିଶ୍ଚିତ ପକ୍ଷରେ ଆପଣ ଦେଖନ୍ତୁ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରି ଦୀପଦାନ କରୁଛନ୍ତି ଏବଂ ସାଥିରେ ରହିଛନ୍ତି ମଧୁସୂଦନ ସିଙ୍ଗାରୀ ଏବଂ ଡକ୍ଟର ସମ୍ବିତ ପାତ୍ର, ପୁରୀର ବିଧାୟକ ଏବଂ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ଦୀପ ପ୍ରଜ୍ୱଳିତ କଲେ ଏବଂ ଦୀପ ପ୍ରଜ୍ୱଳିତ କରି ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କଲେ ଏବଂ ମଧୁସୂଦନ ସିଙ୍ଗାରୀଙ୍କୁ ହିଁ ପ୍ରଦାନ କଲେ ଏବଂ ମଧୁସୂଦନ ସିଙ୍ଗାରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଅରୁଣ ସ୍ତମ୍ଭ ନିକଟରେ ଦୀପକୁ ରଖିଲେ ଏବଂ ଏ ଦୃଶ୍ୟ ସାରା ବିଶ୍ୱରେ ଦେଖୁଥିବା ନିଶ୍ଚିତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ନିଶ୍ଚିତ ପକ୍ଷରେ ଆଚମ୍ବିତ ହୋଇଯାଉଥିବେ। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହିସାବରେ କିଭଳି ଭାବେ ଯେତେବେଳେ ପ୍ରଣିପାତ କଲେ, ପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲେ, ପ୍ରଣିପାତ କରି ଅରୁଣ ସ୍ତମ୍ଭ ନିକଟକୁ ଆସିଲେ ଏବଂ ନିଶ୍ଚିତ ଜୟନ୍ତ କୁମାର ଷଡ଼ଙ୍ଗୀକୁ କିଛି ସମ୍ୟକ ସୂଚନା ଦେଲେ ଏବଂ ନିଶ୍ଚିତ ଜୟନ୍ତ କୁମାର ଷଡ଼ଙ୍ଗୀ ଯିଏକି ଯାତ୍ରୀ ପଣ୍ଡା, ରାଜସ୍ଥାନର ପଣ୍ଡା, ସେ ନିଶ୍ଚିତ ଶ୍ରୀମନ୍ଦିର ସମ୍ପର୍କରେ, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ନିଶ୍ଚିତ ଅନେକ ସୂଚନା ଦେବେ। ପତିତ ପାବନକୁ ଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ 22 ପାହାଚ ହୋଇ ଆପଣ ଦେଖିପାରୁଥିବେ ଯେମିତି ଗଣି ଗଣିକିରି ଚାଲୁଛନ୍ତି, ଗଣି ଗଣି ଚାଲୁଛନ୍ତି ଯେ କିଭଳି ଭାବେ 22 ପାହାଚ ଏବଂ 22 ପାହାଚ ବାମ ପାର୍ଶ୍ୱରେ ତାଙ୍କର ଜୟନ୍ତ କୁମାର ଷଡ଼ଙ୍ଗୀ 22 ପାହାଚ ସମ୍ପର୍କରେ ମଧ୍ୟ ସୂଚନା ଦଉଛନ୍ତି। କାରଣ ଆମେ ଯେତେବେଳେ ଜୟନ୍ତ କୁମାର ଷଡ଼ଙ୍ଗୀ, ଆପଣ ଦେଖନ୍ତୁ ମନ୍ଦିର ଭିତରେ ମଧ୍ୟ ସେବାୟତ ମାନେ ଉପସ୍ଥିତ ରହିଛନ୍ତି ମନ୍ଦିର ଭିତରେ ଏବଂ ଭକ୍ତ କିଛି ଉପସ୍ଥିତ ରହିଛନ୍ତି, ଯେଉଁମାନେ ସେବାୟତ ପରିବାରର କିଛି ଭକ୍ତ, ସେମାନଙ୍କୁ ମଧ୍ୟ ପ୍ରଣିପାତ କରି ଧୀରେ ଧୀରେ ଆଗେଇ ଚାଲିଛନ୍ତି। ସିଂହଦ୍ୱାର ଗୁମୁଟର ପ୍ରଥମ ଗୁମୁଟର ଦ୍ୱିତୀୟ ଗୁମୁଟ ଏବଂ ଦ୍ୱିତୀୟ ଗୁମୁଟ ପାରି ହେବା ପରେ ସତ୍ୟନାରାୟଣ ମନ୍ଦିରରେ ପ୍ରବେଶ କରିବେ, ସତ୍ୟନାରାୟଣ ମନ୍ଦିରରେ ଦର୍ଶନ କରିବେ, ତାପରେ ପାଟ ଅଗଣାକୁ ଆସିବେ ଏବଂ ପାଟ ଅଗଣାକୁ ଆସିବା ପରେ ସାତ ପାହାଚ ହୋଇ ପ୍ରବେଶ କରିବେ ଶ୍ରୀମନ୍ଦିରର ସେଇ ଗରୁଡ଼ ସ୍ତମ୍ଭ ନିକଟକୁ ଏବଂ ଗରୁଡ଼ ସ୍ତମ୍ଭରେ ମହାପ୍ରଭୁଙ୍କୁ ପ୍ରଣିପାତ କରିବେ, ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣିପାତ କରିବେ।